ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଯେହେତୁ ବୁଧବାର, ଆଜି ବହୁତ କାମ ଅଛି। ଆଉ ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ଏବେ ତ ମର୍ଣ୍ଣିଂର ଟାଇମ୍, ମୁଁ ସକାଳର କାମ କରୁଛି। ଆଗେ ଝାଡ଼ୁ କରିଦେଉଛି, ତାପରେ ବାହାର ଟିକେ ଗୋବର ଦେଇଦେବି ବୋଲି ଭାବିଛି, କାହିଁକିନା ବୁଧବାର ଦିନ ତ ଟିକେ ଅଧିକା କାମ ଥାଏ। ତ ବାହାର ବି ଗୋବର ଦେଇଦେବି ଆଉ ଘର ଫର ସବୁ ପୋଛାପୋଛି ବି କରିଦେବି। ତ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ଗୋବର ଦେଉଛି। ମୋତେ ଏତେ ଠିକ୍ସେ ଗୋବର ଦେଇ ଆସେନି, କିନ୍ତୁ ଦେବା ପାଇଁ ତ ପଡ଼ିବ, ତ ଦେଇଦିଏ। ଆଉ ଘର ପୋଛିକି ଗୋବର ଦେଇ ସାରିଲା ବେଳକୁ ଅଣ୍ଟା ବି ପୁରା ମୋର ବଥା ହେଇଯାଏ, କିନ୍ତୁ ପୁରା ଏତେ ପରିଷ୍କାର ଚିକ୍କଣ ଲାଗେନି, ଦେଖିକି ବି ଖୁସି ଲାଗେ। ଆଉ ସେଇଥିପାଇଁ ଦେଇଦେଉଛି, ଦେଖନ୍ତୁ। ଆଉ ଏପଟେ ପୁଅ ବି ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଫେରିଲା, କହୁଛି ମମ୍ ଆଉ ଗୋବର ଦିଆ ବି ଭିଡ଼ିଓ ବନଉଛ ନା, ସେଇଥିପାଇଁ ସେ ଟିକେ ଇଏ ହେଉଥିଲା। ମୁଁ କହିଲି କ'ଣ ଅଛି, କାମ ତ କରୁଛି, ଆଉ ଦେଖିଲେ କ'ଣ ହେବ କି, ସମସ୍ତେ ତ ମୋର ଫ୍ୟାମିଲି ମେମ୍ବର ନା। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଗୁଡ଼ିକ ମୋର ଟିକେ ଲେଟ୍ରେ ଯାଉଛି। ଭିଡ଼ିଓ ତ ମୁଁ ସୁଟ୍ କରିଦେଇଥିଲି, କିନ୍ତୁ ଅପଲୋଡ଼ କରିନି, କାହିଁକି ନା ମୁଁ ଭଏସ୍ ଓଭର୍ ବି ଦେଇନଥିଲି ନା, ତେଣୁ ସରି।
ଆପଣମାନେ ତ ଦେଖିଲେ ମୁଁ ସକାଳୁ କାମ କରୁଥିଲି। କାମ ତ ମାନେ ଆଜି ବୁଧବାର ଥିଲା ବୋଲି କାମ ସାରିଦେଲିନି। ଆଜି ଟିକେ କାମ ଘର ଫର ସବୁ ପୋଛାପୋଛି ଆଉ ବାହାର ସବୁ ଗୋବର ଦେଇଦେଲି, ଆପଣମାନେ ଦେଖିଲେ। ଆଉ ଏତେ କାମ ଭିତରେ ବି ମୁଁ ଆଜି ବହୁତ ଖୁସି। କାହିଁକି ଖୁସି ଆପଣମାନେ ଆଉ ଟିକେ ପରେ ଜାଣିପାରିବେ। ଆଉ ମୁଁ ଯାଉଛି ଏବେ ଟିକେ ଲଞ୍ଚର ପ୍ରିପାରେସନ୍ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏପଟେ ରୋଷେଇ କରିବା ଭିତରେ ଆଉ ପୁଅ କ'ଣ ଗୋଟେ ଫ୍ଲିପକାର୍ଟରୁ ଘଣ୍ଟା ଅର୍ଡ଼ର କରିଥିଲା, ତ ସେଇଟା ଆସିଗଲା। ମୁଁ ସେଇଟା କାଟିକି ସେ ଦେଖାଉଛି ଆଉ କେମିତି ହେଇଛି ବୋଲି। ସେଇଦିନ ସେ ଦେଖାଉଥିଲା, ମୁଁ କହିଲି ନା, ଏଇଠୁ ଯାଇକି ବାପାଙ୍କ ସାଙ୍ଗରେ ଯାଇକି ଗୋଟେ ଭଲ ଘଣ୍ଟା ନେଇ ଆସିବୁ। ତ ସେ ଅର୍ଡ଼ର କରିଦେଇଥିଲା, ସେଇଟା ଆସିଛି। ଆଉ ସେ ଟିକେ ସିମ୍ପଲ୍ ରହିବା ପାଇଁ ପସନ୍ଦ କରେ, ତ ସେ ସିମ୍ପଲ୍ ଘଣ୍ଟାଟି ଅର୍ଡ଼ର କରିଥିଲା। ଦେଖନ୍ତୁ କେମିତି ଲାଗୁଛି, ଆଉ ଭଲ ଲାଗୁଛି।
ଫ୍ରେଣ୍ଡସ୍, ମୋର ଲଞ୍ଚ ରେଡ଼ି ହେଇଗଲାନି। ଆଉ ମୁଁ ଆଜି ବହୁତ ଖୁସି, କାହିଁକିନା ଆମ ଘରକୁ ଆଜି ବୋଉ ଆସିଛନ୍ତି। ବୋଉ ମାନେ ମୁଁ ମୋ ମାଆକୁ ବୋଉ ବୋଲି ଡାକେ। ଆଉ ମୋ ମା ଆଉ ଛୋଟ ଭାଇ ଆସିଥିଲା, ସେ ତାର ଅଫିସ୍ ଅଛି ତ ସେଇଥିପାଇଁ ସେ ପଳେଇଲା। ଆଉ ବୋଉ ଆସିଛନ୍ତି, ବୋଉଙ୍କ ସାଙ୍ଗରେ ମୁଁ ପରେ ଦେଖା କରିଦେବି, କାହିଁକି ଆମେ ଏବେ ଡେରି ବି ହେଇଗଲାନି, ଆମେ ଏବେ ଖାଇଦେଉଛୁ। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ମୁଁ ଦେଖା କରୁଛି ଆଉ ବୋଉଙ୍କୁ ବି ଦେଖା କରେଇ ଦେଉଛି। ଦେଖନ୍ତୁ ମୁଁ କ'ଣ କ'ଣ ପ୍ରିପେୟାର କରିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକା ଲଞ୍ଚରେ ଅଛି ଭାତ, ଛତୁ ଭଜା, ନାଉ, ଶାଗ, ଡାଲି, ପାମ୍ପଡ଼, ଏତିକି। ଆଉ କ'ଣ ଚିକେନ୍ ଆଣିବେ ବୋଲି କହୁଥିଲେ, ବୋଉ ମନା କଲେ, କାହିଁ ଆଜି ବୁଧବାରଟା ଆଣେନି, ହଇରାଣ ହେବ, ଏମିତି ସବୁ ମନା କଲେ ବେଳେ ବହୁତ ବାଧ୍ୟ କଲେ, ସେଥିପାଇଁ ଆଣିନୁ। ଆଉ ଆଜି ସାଧା ଆଇଟମ୍। ତ ଫ୍ରେଣ୍ଡସ୍, ଆମେ ଖାଇଦେଉଛୁ, ତାପରେ ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି।
ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ ସେତେବେଳେ ଲଞ୍ଚ ପାଇଁ ବସିଲୁ, ତ ଲଞ୍ଚ କରିସାରିଲୁନି। ଆଉ ଏବେ ଇଭିନିଂ ଟାଇମ୍ ବି ହେଲାନି, ଆମେ ଚା ବି ପିଇ ସାରିଲୁନି। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ବୋଉଙ୍କ ସାଙ୍ଗରେ ଦେଖା କରେଇଦେବି ବୋଲି। ଆଉ ଛୋଟ ଭାଇ ତ ପଳେଇଲା, ପପୁ ପଳେଇଲା, କାହିଁକିନା ତାର ଅଫିସ୍ ଥିଲା ତ ସେଇଥିପାଇଁ ପଳେଇଲା। ପରେ କେତେବେଳେ ତା ସାଙ୍ଗରେ ଦେଖା କରେଇଦେବି ଆଉ ଦେଖିଦେବେ ମୋର ଭାଇମାନଙ୍କ ସାଙ୍ଗରେ, ମୋର ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ମୁଁ ବନେଇକି ଛାଡ଼ିବି, ସେତେବେଳେ ଦେଖିଦେବେ। ତ ଏବେ ବୋଉ ଆସିଛନ୍ତି, ବୋଉଙ୍କ ସାଙ୍ଗରେ ଟିକେ ଦେଖା କରିଦିଅନ୍ତୁ ଆଉ ସେ କ'ଣ କହୁଛନ୍ତି ବି ଟିକେ ଶୁଣନ୍ତୁ।
ହ୍ୟାଲୋ, ଆପଣ ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଜି ଆସିଛି ମୋ ସାନ ଝିଅ ଘରକୁ। ନାତିକୁ ଅଷ୍ଟମୀ କରିବାର ଥିଲା ତ ସେ ଅଷ୍ଟମୀ ଦେବା ପାଇଁ ଆସିଥିଲି। ଆଉ ଦେଖିକି ଖୁସି ଲାଗିଲା, ଝିଅ ଯାହା ଗୋଟେ କରୁଛି ପ୍ରୋଗ୍ରାମ୍, ଆଉ ତାକୁ ଟିକେ ଆପଣମାନେ ସବୁ ସପୋର୍ଟ କରିବେ, ସେ ଯେମିତି ଟିକେ ଆଗକୁ ଯାଇପାରୁ। ଆଉ ସମସ୍ତଙ୍କର ଆଶୀର୍ବାଦ ବି ମୋର ରହୁଛି, ମୋର ଆଶୀର୍ବାଦ ବି ତା ଉପରେ ରହୁଛି, ସେ ଯେମିତି ଆଗକୁ ଟିକେ ଯାଇପାରୁ। ମୁଁ ବି ପଳେଇବି ତ, ଆଜି ବୁଧବାର ଅଛି, ମୁଁ ଘରକୁ ଗଲେ ଝୁଣ୍ଟି ଫୁଣ୍ଟି ଦେବି। ଆଉ ଏତିକି କହୁଛି, ଆଉ କେବେ ଦେଖା ହେବ ଆଉ।
ତ ଫ୍ରେଣ୍ଡସ୍, ଆପଣମାନେ ତ ମୋ ମାଆଙ୍କୁ ଭେଟିଲେ। ମୋ ମାଆଙ୍କୁ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ତ ବୁଧବାର, ମୁଁ ବି ବ୍ୟସ୍ତ ଆଉ ବୋଉ ବି ମୁଁ ରହିବା ପାଇଁ କହୁଛି। ଆପଣମାନେ ତ ଜାଣିଥିବେ ମୋ ଭିଡ଼ିଓ ଯେଉଁମାନେ କଣ୍ଟିନ୍ୟୁ ଦେଖିଥିବେ, ଆଉ ଆମେମାନେ ସମସ୍ତେ ଗୋଟେ ଟାଉନରେ ରହୁ। ତ ବୋଉ ବି ପଳେଇବେ, ସେଇଥିପାଇଁ ଝୁଣ୍ଟି ଫୁଣ୍ଟି ଦେବାର ଅଛି, ସେଥିପାଇଁ ରହିବେନି, ପଳେଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।